କହିଲ, କୁକୁଡ଼ାରୁ ଅଣ୍ଡା ନା ଅଣ୍ଡାରୁ କୁକୁଡ଼ା?
କୋଉଟା ଖାଇବ?
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। Welcome to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗକୁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋର ଏବେ ଠାକୁର ପୂଜା ସରିଗଲା। ତ ଚାଲନ୍ତୁ ଟିଫିନ୍ ପ୍ରସ୍ତୁତ କରିବା। ଆଉ ମୋର ଡ଼ାଲମା ରେଡ଼ି ଆଉ ଏବେ ଉପମା ବି ରେଡ଼ି। ତ ଚାଲନ୍ତୁ ଖାଇ ନେବା। ତ ବର୍ତ୍ତମାନ ଟାଇମ୍ 9:40। ତ ଚାଲନ୍ତୁ, ଲେଟ୍ ହେଲାଣି, ଫଟାଫଟ ଖାଇଦେବା। ଉପମା ଡ଼ାଲମା ଟିକେ କଲାବେଳକୁ ଲେଟ୍ ହେଇଗଲା। ତ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଆଗକୁ ବଢ଼ିବା, ଦେଖିବା କ'ଣ ସବୁ ହେଉଛି। ବର୍ତ୍ତମାନ ଟାଇମ୍ ହେଉଛି 11ଟା। ରୋଷେଇ ଏପର୍ଯ୍ୟନ୍ତ ହେଇନି, ଡ଼ାଲମା ହେଇଯାଇଛି ଏକାଥରେ ରାତି ପାଇଁ। ଏବେ ଅଣ୍ଡା କି କ'ଣ ହେବ କିଛି ଜଣା ନାହିଁ। କ'ଣ ହେବ? ଅଣ୍ଡା। ତ ଏବେ ଅଣ୍ଡା ତରକାରୀ ହେବ। ତ ଅଣ୍ଡା ନାହିଁ ଯେହେତୁ, ଏବେ ତଳକୁ ଯିବୁ ଅଣ୍ଡା ପାଇଁ। ଅଣ୍ଡା ଆଣିକି ଆସିଲେ ଅଣ୍ଡା ତରକାରୀ ହେବ। ଆଉ ଏବେ ଆମେ ଚାଲିଲୁ ସ୍ମାର୍ଟ ବଜାର। ଆମର ଡେଲି ସ୍ମାର୍ଟ ବଜାର ଦୌଡ଼ୁଛୁ ଆମେ। ଘର ପାଖରେ ଅସୁବିଧା, ଗୋଟେ ଆଣିକି ଆସିବ, ଗୋଟେ ଦୌଡ଼ିବ। ହଁ, ମୋର ଇଚ୍ଛା ନା ନିଜେ ଗଲେ ଗୋଟେ ଅଣ୍ଡା ଟ୍ରେ ଉଠେଇକି ଆଣିବା। ଚାଲେ, ଯେମିତି ନ ଆଣିବା ଆଜି, ସେଇଠୁ ତମକୁ ବାଡ଼େଇ ବାଡ଼େଇ।
ସମୟ ଦେଖନ୍ତୁ, ଅଣ୍ଡା କିଏ ଖାଇବାକୁ ଆଣିଛି ଜଣା ପଡ଼ିଯିବନି।
ଅଣ୍ଡା ତମେ ଖାଇବ, ମୁଁ ଅଣ୍ଡା ପ୍ରିୟ।
ଦେଖାଯାଉ।
ଥିବେ ବାହାରେ କେଉଁ ରେଟ୍ରେ ଖରା। ଆଉ ଆମେ ଯାଉଛୁ ଏବେ ସ୍ମାର୍ଟ ବଜାର। ଏପଟେ ଆମ ରୁମ୍ ଏଇ ଗଳିରେ, ଏଇ ସ୍ମାର୍ଟ ବଜାର ଏପଟେ। ବୁଲ I ବୁଲ, ଖରା ବେଳେ I ବୁଲ।
ଆଜି କଣ ସବୁ ଦୋକାନ ବନ୍ଦ?
ଖରାରେ ଦୋକାନ ବନ୍ଦ ହବନି? ଠିକ୍ 4ଟା ବେଳେ ଖୋଲୁଛି। ଆଉ
ହଁ, ଆଜି ବନ୍ଦ।
ହଉ, ତ ଚାଲନ୍ତୁ ସ୍ମାର୍ଟ ବଜାର ଟିକେ ଜଲ୍ଦି ଜଲ୍ଦି ସପିଂ କରିଦେବା। ଖରାରେ ମୁଣ୍ଡ ପୁରା ଟିଣ ହେଇଗଲାଣି, ଆଉ କାନକୁ ଶୁଭୁନି ମୋର କିଛି। ଏବେ ବର୍ତ୍ତମାନ 12ଟା, ଆମ ରୋଷେଇ କେତେବେଳେ ହେବ? ଆଉ ଅଣ୍ଡା ଟ୍ରେ ଧରି ମୁଁ ଉଠେଇକି ନେଇ ଚାଲିଛି। ମୋତେ ଅଣ୍ଡା ଟ୍ରେ ଧରିନି ନା କ'ଣ? ଅଣ୍ଡାଟା ମୁଁ ଖାଇବି ନା, ମୁଁ ସେଥିପାଇଁ ଧରିଛି। କହିଲ, କୁକୁଡ଼ାରୁ ଅଣ୍ଡା ନା ଅଣ୍ଡାରୁ କୁକୁଡ଼ା? ଫାଇନାଲ୍ କଥା ଜାଣିଥା, ଚିକେନ୍ ପକୋଡ଼ା। ଟିଂ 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 ବୁଝିଲୁ। ଦେଖ ବିଲ୍। ତ ବାକି ସବୁ ଆଣିକି ଆସିଲୁ। ଆଉ ମୋର ଅଣ୍ଡା ଆସିଯାଇଛି। ଓହୋ, ପୁଣି ଖାଇବୁ। ଚାଲନ୍ତୁ, ଖରାରେ ଏତିକି ବାଟ ବି ଚାଲି ହେଉନି। କାର୍ଯ୍ୟକ୍ରମ ଚାଲିଛି। ହବ ହବ। ଏଇ ଅଣ୍ଡା ବାଜିବ ବା। ଅଣ୍ଡା ଫାଟିଛି ନା ନାହିଁ ଜଣା ପଡ଼ିବ। ଛୁରୀ ଦରକାର। ହାପି ବାର୍ଥଡେ ଟୁ ମେଣ୍ଟାଲ। ଅଣ୍ଡା ଗୋଟେ ତମ ମୁଣ୍ଡରେ ବାଡ଼େଇବା, ଦେଖିଆ। ଛୁଆ ଆମର, ଉଠ, ହାତ କଲ। ଆମର ଏତକ ଅଣ୍ଡା ଫାଟି ଯାଇଛି। ଜାଗା ନାହିଁ।
କଣ ଜାଗା?
ଅଣ୍ଡାଟା ଜାଗା ହେଇଗଲା। ହଉ ହଉ, ତ ଫ୍ରିଜରେ ରହିଗଲା। ମୁଁ ଯାଇ ସେପଟେ ରୋଷେଇଟା ଷ୍ଟାର୍ଟ କରିବି। ଆକ୍ଚୁଆଲି ଆମର 2ଟା ଅଣ୍ଡା ହେଇଥାନ୍ତା, ଅଲରେଡ଼ି ଡ଼ାଲମା ଅଛି, କିନ୍ତୁ ଯେହେତୁ ଅଣ୍ଡାଟା ଫାଟି ଯାଇଛି ଗୋଟେ ଦୁଇଟା, ଦେଖିବା ସିଝୁଛି ନା ନାହିଁ। ମ୍ୟାଡ଼ାମ, ଯଦି ଫାଟିବ କିଛି ହେବନି। ଏପଟେ ଭାତ ବସିଗଲା, ଗୋଟେ ବାସନ ସବୁ ଥୁଆ ହେଇକି ପଡ଼ିଛି, ତାକୁ ସାଇଜ୍ କରିବା। ଭାତ ରେଡ଼ି ହେଇଗଲା, ଏବେ ଅଣ୍ଡା ପୁରା ଫୁଟୁଛନ୍ତି। ଏପଟେ ସାର୍ ଆମର ଗରମ ମସଲା ରେଡ଼ି କରିଛନ୍ତି। ମୋର ପିଆଜ ଟମାଟର କଟା ସରିଲାଣି। କ'ଣ କରିବ?
ଗରମ ମସଲା।
ଦେଖିଥିବେ ପୂର୍ବ ଭିଡ଼ିଓରେ, ଆମର ହୋମମେଡ଼୍ ଗରମ ମସଲା ହୁଏ। ଆମେ ବାହାର ମସଲା ବେଶୀ କିଛି ୟୁଜ୍ କରୁନୁ। ସବୁ ମାନେ ଜାଇଫଳ ଆଉ କ'ଣ କ'ଣ ତା ଦେହରେ ପଡ଼େ। ଚାଲନ୍ତୁ। तू है तो मुझे फिर और क्या चाहिए, तू है तो मुझे फिर और क्या चाहिए, किसी की ना मदद ना दुआ चाहिए, तू है तो मुझे फिर और क्या चाहिए। କ'ଣ ସାଇଲେଣ୍ଟ? ମୋର ଇନଷ୍ଟାଣ୍ଟ ଅଣ୍ଡା କରି ରେଡ଼ି। ଆଉ ଚାଲନ୍ତୁ, ଗରମ ମସଲା ବି ଏପଟେ ରେଡ଼ି ହେଇଗଲାଣି। ହଉ, ବର୍ତ୍ତମାନ ଟାଇମ୍ 1:05। ଆଜି ଲେଟ୍ ହେଲା। ସାର୍ ଆମର ଏପଟେ ରେସିପି ଦେଖୁଛନ୍ତି। ତ ଏବେ ଖାଇବା ପାଇଁ ବସିଗଲେ, ଅଣ୍ଡା ତରକାରୀ, ଭାତ। ଚାଲନ୍ତୁ ଫଟାଫଟ ଖାଇଦେବା। କେମିତି ଦେଖାଯାଉଛି? Yummy yummy. ତମ ଝୋଳ ହେଇଯିବ ତ ତମର?
ମୋର ପଳେଇବ।
ଆଉ ତାହେଲେ ମୋର ବି ହେଇଯିବ। ରାତିକି ଡ଼ାଲମା ଖାଇବି ଆଉ ସନ୍ଧ୍ୟାବେଳକୁ ଉପମା ସହିତ ଖାଇଦେବି।
ବାସ୍।
ଚାଲନ୍ତୁ ଖାଇଦେବା ଫଟାଫଟ, ଲେଟ୍ ବି ଆଜି ହେଲାଣି। ତାପରେ ଆଗକୁ ବଢ଼ିବା। ସାର୍ ପୁଣି ଶୋଇବେ, ଡ୍ୟୁଟି ଯିବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 6ଟା। ମୁଁ ଜଷ୍ଟ ଏବେ ଶୋଇକି ଉଠିଲି। ସାର୍ ଆମର ଶୋଇଛନ୍ତି। ତ ସକାଳେ ଯେଉଁ ଉପମା ଡ଼ାଲମା ହେଇଥିଲା ଟିକେ ଅଧିକ ହେଇଯାଇଛି। ରାତିରେ ଡ଼ାଲମା ହିଁ ଖାଇଦେବୁ, ଖାଲି ରୁଟିଟା କରିବୁ। ଅଣ୍ଡା ବି ଗୋଟେ ଅଛି। ଆଉ ଏବେ ଯାଉଛି ମୁଁ ଟିକେ ଉପମା ଖାଇଦେବି, ଭୋକ ହେଲାଣି ମୋତେ। ଚାଲନ୍ତୁ ଖାଇଦେବା, ତାପରେ ଆଗକୁ ବଢ଼ିବା। ଉଠିଗଲେ। ଆଉ ଯାଅ, ଫ୍ରେଶ୍ ହେଇକି ଟିକେ ବସ। ଆଉ ମୋର ଏପଟେ ଅଟା ଦଳିକି ଥୁଆ ହେଇଛି ଟିକେ, ତାପରେ ରୁଟି ହେବ। ଆଉ ତ ଏବେ ମୁଁ ଯାଉଛି ଖାଲି ରୁଟିଟା କରିଦେବି। ଫୋନ୍ ସେଇଠି ଚାର୍ଜ ବସିଛି। ଆଉ ଖାଲି ବାରମ୍ବାର ଫୋନ୍ ଆସିଲା ରୟାଲରୁ ହେଲା। ମୁଁ କହିଲି ହେଇସାରିଛି। ତ ଚାଲନ୍ତୁ ଫଟାଫଟ ରୁଟି କରିଦେବା, ତାପରେ ଦେଖିବା। ତ ବର୍ତ୍ତମାନ ଟାଇମ୍ 7:40। ମୋ ରୁଟି ସରିଯାଇଛି, ଆଉ ଖାଲି ଡ଼ାଲମାଟା ଫ୍ରିଜରୁ କାଢ଼ିକି ଆଉ ଗରମ କରିବି। ଅଣ୍ଡା ତ ବାହାରେ ଥୁଆ ହେଇଛି, ଅଣ୍ଡା ଖରାପ ହେବନି। ଆଉ ସାର୍ ଆମର ଉଠିକି ଏଠି ମୋବାଇଲ ଟିକେ କେଞ୍ଚୁଛନ୍ତି। ଆଉ ତମେ ଗୋଟେ କହିଲ, ରାହୁଳ ବାବୁଙ୍କ ଖଳାରେ ଖରା ପଡ଼ିଛି, ଧାଇଁ ଧାଇଁ କହିଲ।
ନାଇଁ, ଆଉ କିଛି କହ।
ନାଇଁ, ତମେ ଆଜି କହିବାକୁ ପଡ଼ିବ, ତମକୁ ଟ୍ୟାକ୍ସ ଦିଆହେଲା। ଏପଟେ ଅନେଇକିରି କୁହ।
ଆରେ
ରାହୁଳ, ମୁଁ ଯେମିତି କହିବି ଦେଖ, ରାହୁଳ ବାବୁଙ୍କ ଖଳାରେ ଖରା ପଡ଼ିଛି।
ଖରା ଖଳାରେ ଖରା ପଡ଼ିଛି।
ନାଇଁ, ରାହୁଳ ବାବୁଙ୍କ ଖଳାରେ ଖରା ପଡ଼ିଛି, ରାହୁଳ ବାବୁଙ୍କ ଖଳାରେ ଖରା ପଡ଼ିଛି, ରାହୁଳ ବାବୁଙ୍କ ଖଳାରେ ଖରା ପଡ଼ିଛି, ସେମିତି କୁହ।
ଖଳାରେ ଖରା ପଡ଼ିଛି, ରାହୁଳ ବାବୁଙ୍କ ଖଳାରେ ଖରା ପଡ଼ିଛି, ରାହୁଳ
ସ୍ପିଡି। ରାହୁଳ ବାବୁଙ୍କ ଖରାରେ ଖରା ପଡ଼ିଛି।
ଖଳାରେ ଖରା ପଡ଼ିଛି କହିଲି।
ଖରାରେ ଖରା ପଡ଼ିଛି କହିଲ। ଆଉ ଥରେ ସ୍ପିଡି କୁହ।
ରାହୁଳ ବାବୁଙ୍କ ଖଳାରେ ଖରା ପଡ଼ିଛି, ରାହୁଳ ବାବୁଙ୍କ ଖରାରେ ଖରା ପଡ଼ିଛି।
ଖରାରେ ଖରାରେ କହିଛ, ହାରିଲ ତମେ। ମୁଁ ଏଇ ପୁରସ୍କାର ଦିଆହବ। ଚୁଟି ଉଠିଗଲାଣି। ଆଉ କ'ଣ କହ, ଚୁଟି ଉଠିଗଲାଣି ଆଉ ଟକଲୁ ଟକଲୁ। ଆଉ ଏଇ ଲାଇନ୍ କରିଥିଲା ବୋଲି ଏମିତି ହେଇଛି ଡ଼ାଲମା। ଆଉ
ଚାମଚ ଗୋଟେ।
ଡ଼ାଲମାଟା ଟିକେ ଗରମ କରିଦେବା, ତାପରେ ଖାଇବା।
ଖାଇଲା ଭଳିଆ ଲାଗୁଛି।
ମୁଁ ଖାଇଛି ବା। ତା ଦେହରେ ଟିକେ ଲୁଣ ପକେଇବା। ଓଭନରେ ଟିକେ ଗରମ କରିଦେବା ଫଟାଫଟ। ଦି 40 ସେକେଣ୍ଡରେ ଗରମ ହେଇଯିବ ନା? ଏଟା ମାଇକ୍ରୋ ଓଭନ୍ ସେଫ୍ଟି ମେଣ୍ଟାଲ। ହଁ, ହେଇଯାଇଛି 50 ମିନିଟ୍, ଏ ସରି, 50 ସେକେଣ୍ଡରେ ଗରମ ହେଇଯିବ। ରୁଟି ଡ଼ାଲମା ନାଲି ପଡ଼ିଯାଇଛି। ଆଉ ମୋର ଗୋଟେ ଅଣ୍ଡା। ଆଉ ତ ଚାଲନ୍ତୁ ଖାଇଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 8ଟା। ଆଉ ତ ଆମେ ଯାଉଛୁ ଖାଇବୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଲାଇଫ୍କି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye.